ବାଲେଶ୍ୱରର ୩୧ନଂ ୱାର୍ଡର ଅରଡବଜାର ଠାରେ ଅନୁଷ୍ଠିତ ହେଲା ବସ୍ତି ବାସିନ୍ଦାଙ୍କ ବିକାଶକୁ ନେଇ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହେଉଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲେଶ୍ୱର ପୌରାଞ୍ଚଳ ଅଧୀନ ୩୧ନଂ ୱାର୍ଡର ଅରଡବଜାର ଠାରେ ବସ୍ତି ବାସିନ୍ଦାଙ୍କ ବିକାଶକୁ ନେଇ ସଚେତନତା ଶିବିର ଓ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରାଧ୍ୟକ୍ଷ ସବିତା ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂକଳ୍ପ ଅନୁସାରେ ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ସମସ୍ତ ଯୋଜନାକୁ ସେମାନଙ୍କ ନିକଟରେ ପହଞ୍ଚାଯାଇପାରୁଛି ବୋଲି ଶ୍ରୀମତୀ ସାହୁ କହିଥିଲେ। ଏହା ସହିତ ପୌର କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସରକାରଙ୍କ ଯୋଜନାରୁ ବଞ୍ଚିତ ଥିବା ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ହିତାଧିକାରୀ ଭାବେ ସାମିଲ ପାଇଁ ପଦକ୍ଷେପ ନେଉଥିବା ସେ କହିଥିଲେ। ସେହିଭଳି ବସ୍ତି ଅଞ୍ଚଳର ପିଲାଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ସହରାଞ୍ଚଳ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀମତୀ ସାହୁ ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟିର ୩୧ ନମ୍ବର ୱାର୍ଡର ୪ ଗୋଟି ସ୍ଲମ୍ ଅଛି। ସେ ସ୍ଲମ୍ ଆଉ ୮ ନମ୍ବର ଗୋଟେ ସ୍ଲମ୍ ଅଛି। ସମସ୍ତେ ମିଳିତ ଭାବରେ ଆଜି ଏ ୩୧ ନମ୍ବର ୱାର୍ଡରେ ବସ୍ତି ବାସିନ୍ଦାଙ୍କ ବିକାଶ, ଆମ ଓଡିଶା ନବୀନ ଓଡିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏଇ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କର ଏ ବସ୍ତିର ଗୋଟେ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁ କାର୍ଯ୍ୟକ୍ରମ କି ଏଇ ବସ୍ତି ବାସିନ୍ଦା ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କର ଯେଉଁ ଅନ୍ତର୍ନିହିତ ବିକାଶ ଅଛି, ଅନ୍ତର୍ନିହିତ ପ୍ରତିଭା ଅଛି, ସେ କେମିତି ଲୋକଲୋଚନକୁ ଆସିବ, ସେଇଟା ହେଉଛି ଏଇ କାର୍ଯ୍ୟକ୍ରମ, ଯେଉଁଟାକି ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଶ୍ରେୟ ଯାଉଛୁ। କାହିଁକି ନା ଏ ବସ୍ତି ବାସିନ୍ଦା ତାଙ୍କର କଳା ନା କେହି ଦେଖୁଥିଲେ, ନା ଚିହ୍ନୁଥିଲେ, ନା ଜାଣିପାରୁଥିଲେ, ସେ ହଜି ଯାଉଥିଲା। କିନ୍ତୁ ଏ ମାଧ୍ୟମ ଦ୍ୱାରା ବିଭିନ୍ନ ପ୍ରକାରର ସେମାନଙ୍କର ଟ୍ୟାଲେଣ୍ଟ ଆଗକୁ ଆସୁଛି। ଆଉ ଗୋଟେ କଥା, ଇଏ ହେଉଛି ସଚେତନ ଶିବିର ମଧ୍ୟ। ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଅଛି, ସେ ଯୋଜନା ସବୁ କେମିତି ଲୋକଙ୍କ ପାଖରେ ସବୁ ପହଞ୍ଚିଛି, ଆଉ କେଉଁ କେଉଁ ବିଷୟରେ ସେମାନେ ଏସବୁ ପାଇଛନ୍ତି, ଯୋଜନା ସବୁ ତାଙ୍କ ପାଖକୁ ପହଞ୍ଚିଛି, କେଉଁଥିରେ ସେମାନେ ଲାଭ ଉଠେଇଛନ୍ତି ଏବଂ ଆଉ କ'ଣ ଯଦି କିଛି ବାକି ରହିଛି, ଆମେ ନିଶ୍ଚିତ ଭାବେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ଏ ଯୋଜନାକୁ ନେଇ ଆମେ ଅତ୍ୟନ୍ତ ଖୁସି, ଯେହେତୁ ବସ୍ତି ବାସିନ୍ଦା କାର୍ଯ୍ୟକ୍ରମରେ ବିଶେଷ କରି ବାଲେଶ୍ୱର ମ୍ୟୁନିସିପାଲିଟିରେ ବିଭିନ୍ନ ଉନ୍ନତିମୂଳକ କାମ ଚାଲିଛି ଏବଂ ବହୁତ କିଛି ଚାଲିଛି। ବହୁତ ଟଙ୍କାର କାର୍ଯ୍ୟକ୍ରମ ହେଇଗଲାଣି, ଡେଭଲପମେଣ୍ଟ କାମ ଚାଲିଛି। ୮୦ କୋଟି ଟଙ୍କାର ପାଖାପାଖି କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ତା ସାଙ୍ଗରେ ମୁକ୍ତା ଯୋଜନାରେ ମଧ୍ୟ ପ୍ରଥମ ଫେଜ୍ରେ ୩ କୋଟି, ତାପର ଫେଜ୍ରେ ୯ କୋଟି ଟଙ୍କାର କାମ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେଣୁ ଇଏ ଆମ ପାଇଁ ଗୋଟେ ଅତ୍ୟନ୍ତ ଖୁସିର କଥା, ଯେହେତୁ ବର୍ତ୍ତମାନ ବସ୍ତି ଗୁଡ଼ାକ ଡିଲିଷ୍ଟିଂ ହେବା ପାଇଁ ଯାଉଛି। ଆଉ ବସ୍ତି ବସ୍ତି ହେଇ ରହିବ ନାହିଁ, ବସ୍ତି ହେଇଯିବ ଆଦର୍ଶ ବସ୍ତି, ଯେଉଁଟାକି ସବୁ ପ୍ରକାରର ୯ଟି ମୌଳିକ ସୁବିଧା ସେଇ ବସ୍ତିରେ ରହିବ। ରାସ୍ତାଠୁ ରାସ୍ତା, ପାନୀୟ ଜଳ, ଲାଇଟ୍ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁ ପ୍ରକାରର ୯ଟି ମୌଳିକ ତାଙ୍କ ପାଖରେ ରହିବ। ସେଇ ଯୋଗୁଁ ସେଇଟା ବସ୍ତିଟା ଆମର ହେବାକୁ ଯାଉଛି ଆଦର୍ଶ ବସ୍ତି। ଆମର ହେଇଗଲାଣି ୭ଟା ଆଦର୍ଶ ବସ୍ତି କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଇଏ ଗୋଟେ ବହୁତ ଭଲ ପାଇଁ, ଆମ ପାଇଁ ବହୁତ ଖୁସିର କଥା। ଇଏ ମଧ୍ୟ ବସ୍ତି ନିଶ୍ଚିତ ଭାବେ ଆମେ ଯେତେ ପ୍ରକାର ଫୁଲଫିଲ୍ କରିପାରିବା ବସ୍ତିର ମୌଳିକ ସୁବିଧା ଆମେ ନିଶ୍ଚିତ ଭାବେ କରିବା। ଆଉ ଏ କାର୍ଯ୍ୟକ୍ରମ ସେଇଥିପାଇଁ ଯେଉଁ ମୌଳିକ ସୁବିଧା ଅଛି ସମସ୍ତେ ଆମେ ସମସ୍ତେ ବସ୍ତି ବାସିନ୍ଦା ସମସ୍ତେ ପାଆନ୍ତୁ।
ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ଓ ୮ ନମ୍ବର ୱାର୍ଡ କାଉନସିଲର ପ୍ରୀତିଲତା ସେଠୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଆମ ଓଡିଶା ନବୀନ ଓଡିଶା, ବସ୍ତି ବାସିନ୍ଦାଙ୍କର ବିକାଶ, ନବୀନ ପଟ୍ଟନାୟକଙ୍କର ଯୋଉ ସଂକଳ୍ପ ରାଜ୍ୟ ସରକାରଙ୍କ, ଏଇଟା ଆଜି ଆମର ୩୧ ନମ୍ବର ୱାର୍ଡ ଅରଡ ବଜାରରେ ଆମର ବସ୍ତି ବାସିନ୍ଦାଙ୍କ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ହେଉଛି ଗୋଟେ ସୁନ୍ଦର ପ୍ରୟାସ। ଏବଂ ଆମ ଅରଡ ବଜାର ଯୋଉ ବସ୍ତି ବାସିନ୍ଦାଙ୍କର ଗୋଟେ ସଚେତନତା ଶିବିର ଆଜି ଅନୁଷ୍ଠିତ ହୋଇଛି। ବହୁତ ମାତ୍ରାରେ ଆମର ଅଛନ୍ତି ଛୋଟ ପିଲାମାନେ, ମା ମାନେ, ଯୋଉ ବସ୍ତି ବାସିନ୍ଦାଙ୍କ ପାଇଁ ଯୋଜନା, ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରାତି ପାହିଲେ ଯୋଉ ଯୋଜନା, ସେ ଯୋଜନା ଆଜି ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିଛି ଏବଂ ଯୋଉ ଗୁଡାକ ରହିଛି ତାହା ବି ମଧ୍ୟ ପହଞ୍ଚିବ, ଆମେ ତାକୁ ଉଦ୍ୟମ କରୁଛୁ। ଯୋଉ ସଂକଳ୍ପ ଅଛି, ଯୋଉ ଲୋକମାନଙ୍କ ମଧ୍ୟରେ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏବଂ ଆମର ପାଣ୍ଡିଆନ ସାର୍ ଯେଉଁ ତାଙ୍କର ଯେଉଁ ପ୍ରୟାସ ରହୁଛି, ଯେଉଁ ଦକ୍ଷତା ରହିଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ଆମେ ବସ୍ତି ବହୁତ ଖୁସି ଅଛନ୍ତି। ଆମେ ଆଜି ଏଇଠି ଆକ୍ଚୁଆଲି ପ୍ରୋଗ୍ରାମ କରିଛୁ, ବହୁତ ସଂଖ୍ୟାରେ ଏଇଠି ଅଛନ୍ତି। ଆପଣମାନଙ୍କୁ ଆଜି ଆମେ ଗୋଟେ ଦଉଛୁ ଗୋଟେ ଇଏ ଯେ ଆପଣ ସମସ୍ତଙ୍କ ପାଖରେ ପହଞ୍ଚୁଛି ଯେ ବସ୍ତି ବାସିନ୍ଦା ଯେଉଁ ତାଙ୍କ ପାଖରେ ଥିଲା ଯେଉଁ କାମ ଗୁଡ଼ାକ ସବୁ ପହଞ୍ଚିଛି ଏବଂ ଆମେ ଆଜି ବହୁତ ଖୁସି ଅଛୁ। ଆମର ଏଠାରେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ ମ୍ୟାଡ଼ାମ ମହୋଦୟ ଏବଂ ପ୍ରୀତିଲତା ସେଠୀ। ଏବଂ ଆଜି ଏ ପ୍ରୋଗ୍ରାମ ଆମେ ଜଗନ୍ନାଥଙ୍କ ପାଇଁ ଯେଉଁ ରଖିଛୁ, ଜୟ ଜଗନ୍ନାଥ, ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଆଜି ପୂରଣ କରିବୁ। ଆମେ ଏଇଠି ଅରଡ଼ ବଜାରରେ ଏଇଠି ଗୋଟେ ପ୍ରୋଗ୍ରାମ କରିଛୁ।
ପୌରାଞ୍ଚଳ ଗୋଷ୍ଠୀ ସଂଗଠିକା ନିବେଦିତା ପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଓଡ଼ିଶା କାର୍ଯ୍ୟକ୍ରମକୁ ମୋର 6 ଗୋଟି ବସ୍ତି ବାସିନ୍ଦାରେ ଆସିଥିବା ସମସ୍ତ ମା ଓ ଭଉଣୀମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବୁ। ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ପ୍ରତିଦିନ ପ୍ରତି ମଣିଷଙ୍କ ପାଇଁ ଯେଉଁ ଯେଉଁ ଯୋଜନା ଦ୍ୱାରା ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ ଏବଂ ସମସ୍ତଙ୍କ ମୁଖରେ ଆଜି ହସ କୁସୁମିତ ହେଉଛି, ସେଇ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ କରତାଳି।
ପୌରପାଳିକା ସିଏମ୍ଏନ୍ ପ୍ରତାପ ମିଶ୍ର, ମମତା ପଣ୍ଡା, ବସନ୍ତ ଭୋଇ, ସୂର୍ଯ୍ୟକାନ୍ତ ଶତପଥୀ, ନମିତା ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅରଡ଼ ବଜାର ବସ୍ତି ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ନୃତ୍ୟ, ଗୀତ ତଥା ବିଭିନ୍ନ କଳାତ୍ମକ ପ୍ରତିଭାକୁ ନେଇ ପ୍ରତିଯୋଗିତା ସହ ମହିଳାଙ୍କ ମଧ୍ୟରେ ରଙ୍ଗୋଲି ଓ ମ୍ୟୁଜିକାଲ ଚେୟାର ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।